କଟକର ଶ୍ରୀଚୈତନ୍ୟ ମଠ ବିପୁଳ ଓ ବ୍ୟାପକ ସନାତନ ଧର୍ମ କେଉଁ ଆବାହମାନ କାଳରୁ ଆର୍ଯ୍ୟଭୂମି ଭାରତରେ ଅନୁସୃତ ହୋଇଆସୁଛି। ଏହି ଧର୍ମଧାରାକୁ ଅକ୍ଷୁଣ୍ଣ ଓ ଅବ୍ୟାହତ ରଖିବା ପାଇଁ ମଠଗୁଡ଼ିକ ସର୍ବଦା ତତ୍ପର ରହିଆସିଛି। ଆଦି ଶଙ୍କରାଚାର୍ଯ୍ୟ ପ୍ରଥମେ ମଠ ସଂସ୍କୃତିର ପରିକଳ୍ପନା ଓ ପ୍ରତିଷ୍ଠା କରିଥିଲେ ବୋଲି ଐତିହାସିକ ପ୍ରମାଣ ମିଳେ। ସନାତନ ଧର୍ମର ଭିନ୍ନ ଭିନ୍ନ ସିଦ୍ଧାନ୍ତ, ସାଧନା ଓ ସମ୍ପ୍ରଦାୟ ସେ ଜାତୀୟ ମଠଗୁଡ଼ିକରେ ପରମ୍ପରାକ୍ରମେ ସୁରକ୍ଷିତ ହୋଇ ରହିଛି। ପ୍ରାୟତଃ ଶାସ୍ତ୍ର ବିଚାର, ସେବା ପୂଜା, ନାମ ସଂକୀର୍ତ୍ତନ ଓ ଧ୍ୟାନ ଧାରଣା ପ୍ରଭୃତି ଶିକ୍ଷା ଦେବା ତଥା ଅଖଣ୍ଡିତ ଭାବେ ଆଚରଣ କରିବା ମଠର ମୂଳ କାର୍ଯ୍ୟ। ଏଣୁ ଆଧ୍ୟାତ୍ମିକ ଓ ପାରମାର୍ଥିକ ଦୃଷ୍ଟିକୋଣରୁ ବିଚାର କଲେ ସମାଜରେ ମଠମାନଙ୍କର ସ୍ଥାନ ଅତୁଳନୀୟ। କିମ୍ବଦନ୍ତୀ ଅନୁସାରେ ଏ ରହଣି କାଳରେ ଉତ୍କଳର ଗଜପତି ପ୍ରତାପ ରୁଦ୍ରଦେବ ନଦିଆ ଭୂମିରୁ ଆଗତ ସନ୍ଥଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଥିଲେ କେତେକ ସ୍ୱର୍ଣ୍ଣମୁଦ୍ରା। ତେବେ ରାଜାନୁଗ୍ରହକୁ ଅସ୍ୱୀକାର କରନ୍ତେ ସନ୍ଥଙ୍କ ପ୍ରତି କ୍ଷୁବ୍ଧ ହୋଇଥିଲେ ଗଜପତି। ଜଣେ ସାଧୁର ଏତେ ଆସ୍ପର୍ଦ୍ଧା! ଏହାପରେ ଶ୍ରୀଚୈତନ୍ୟଙ୍କ ଦର୍ଶନାର୍ଥେ ଗଜପତି ସ୍ୱୟଂ ଭକ୍ତ ପାଲଟି ଯାଇଥିଲେ। ସେହି ଦିନର ସନ୍ଥ ଓ ଗଜପତିଙ୍କର ମହାମିଳନ ଉତ୍କଳ ଭୂଖଣ୍ଡର ଇତିହାସକୁ ବଦଳାଇ ଦେଇଥିଲା। Bureau report, ରାଇସିଙ୍ଗ ଓଡିଶା।